ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 4 ତାରିଖ, ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର ରାଜ୍ୟ ଓ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି ତାହା ଜଣାନ୍ତୁ। ଆଜିର ପ୍ରଥମ ଖବର, ମେ ମାସରେ ପୁଣି ବାତ୍ୟାର ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଆଲର୍ଟରେ ଓଡ଼ିଶା। ମୌସୁମୀ ଆସିବା ପୂର୍ବରୁ ଓଡ଼ିଶା ଉପରେ ପୁଣି ଏକ ବାତ୍ୟାର କଳାବାଦଲ ଘୁରି ବୁଲୁଛି। ବିଶ୍ୱର ପ୍ରମୁଖ ପାଣିପାଗ ମଡେଲ ଜିପିଏସ୍ ଅନୁଯାୟୀ ମେ ମାସ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 8ରୁ 14 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯଦି ଏହି ମଡେଲର ଆକଳନ ସତ ହୁଏ, ତେବେ ଏହା କ୍ରମଶଃ ଘନୀଭୂତ ହୋଇ ଅବପାତ ଏବଂ ପରେ ଏକ ବାତ୍ୟାର ରୂପ ନେଇପାରେ। ଏହାର ଗତି ଯଦି ଉତ୍ତର ପଶ୍ଚିମ ଦିଗକୁ ରୁହେ, ତାହେଲେ ଓଡ଼ିଶା ସମେତ ଆନ୍ଧ୍ର ଓ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଓ ଝଡ଼ ପବନ ସମୁଦ୍ରକୁ ଅଶାନ୍ତ କରିପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା କିମ୍ବା ବାତ୍ୟାର ନାମ ଘୋଷଣା କରାଯାଇ ନାହିଁ। ତଥାପି ରାଜ୍ୟ ସରକାର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ପରେ ବଢ଼ିବ ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଥମିବାର ନାଁ ଧରୁନାହିଁ। ହରମୁଜ ଜଳମାର୍ଗରେ ଜାହାଜ ଚଳାଚଳ ଠପ୍। ଏଭଳି ସ୍ଥିତିରେ ବିଶ୍ୱ ତେଲ ଯୋଗାଣ ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ପରିଣାମ ସ୍ୱରୂପ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର $110 ଉପରେ ରହିଛି। ଗୁରୁବାର ଏହା $126 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ଏଡ଼ାଯାଇ ପାରିବ ନାହିଁ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅନ୍ତର୍ଜାତୀୟ ବଜାର ଅଶୋଧିତ ତେଲ ଦର ରେକର୍ଡ ଉଚ୍ଚସ୍ତରରେ ଥିବା ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ଗତ 4 ବର୍ଷ ଧରି ଅପରିବର୍ତ୍ତିତ ରହିଛି। ତେଣୁ ତୈଳ କମ୍ପାନୀଗୁଡ଼ିକ ପ୍ରଚୁର କ୍ଷତି ସହୁଛନ୍ତି। ଏଭଳି ସ୍ଥିତିରେ ଆଗକୁ ଇନ୍ଧନ ଦରରେ ଏକ ବୃଦ୍ଧିର ସମ୍ଭାବନା ରହିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଦର ପ୍ରାୟ 4 ଟଙ୍କାରୁ 5 ଟଙ୍କା ବଢ଼ିପାରେ। ଅନ୍ୟପକ୍ଷରେ ଘରୋଇ ଏଲ୍ପିଜି ସିଲିଣ୍ଡର 40ରୁ 50 ଟଙ୍କା ମହଙ୍ଗା ହୋଇପାରେ। ପରବର୍ତ୍ତୀ ଖବର, ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି। ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଲିମିଟେଡ୍ ବା ଓମ୍ଫେଡ୍ ପକ୍ଷରୁ ଦୁଗ୍ଧର ବିକ୍ରୟ ମୂଲ୍ୟ ବୃଦ୍ଧି କରାଯାଇଛି। ଦୁଗ୍ଧ ଚାଷୀଙ୍କଠାରୁ ଦୁଗ୍ଧ କ୍ରୟ ମୂଲ୍ୟ ବୃଦ୍ଧି ପାଇଥିବାରୁ ଓମ୍ଫେଡ୍ କର୍ତ୍ତୃପକ୍ଷ ଖାଉଟି ମୂଲ୍ୟ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ନୂତନ ଦର ଅନୁଯାୟୀ ଟୋନଡ୍ ଦୁଗ୍ଧର ଲିଟର ପିଛା ଖାଉଟି ମୂଲ୍ୟ 45 ଟଙ୍କା ଏବଂ ପ୍ରିମିୟମ୍ ଦୁଗ୍ଧର ମୂଲ୍ୟ 52 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଗୋଲ୍ଡ ପ୍ରିମିୟମ୍ ପ୍ଲସ୍ ଦୁଗ୍ଧ ଏବେ ଲିଟର ପିଛା 64 ଟଙ୍କା ଏବଂ ଗୋଲ୍ଡ ପ୍ରିମିୟମ୍ ଦୁଗ୍ଧ 60 ଟଙ୍କାରେ ବିକ୍ରି ହେବ। ଏହି ବର୍ଦ୍ଧିତ ମୂଲ୍ୟ ସହିତ ଏଜେଣ୍ଟମାନଙ୍କୁ ଦିଆଯାଉଥିବା ରିହାତି ଏବଂ ସଂଯୋଜ ଯୋଜନାରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ଓମ୍ଫେଡ୍ ପକ୍ଷରୁ ପ୍ରକାଶିତ ଏହି ନିର୍ଦ୍ଦେଶନାମା ଅନୁଯାୟୀ ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଏହି ନିଷ୍ପତ୍ତି ଦ୍ୱାରା ସାଧାରଣ ଖାଉଟିଙ୍କ ପକେଟ୍ ଉପରେ ଅତିରିକ୍ତ ବୋଝ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ନଲେଜ ହବ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ରୋଡ ମ୍ୟାପ୍ ଶକ୍ତି ଆପ୍ ଶୁଭାରମ୍ଭ। କନଭେନସନ ସେଣ୍ଟରରେ ଏନ୍ଇପି କାର୍ଯ୍ୟାନ୍ୱୟନ ଉପରେ ଜାତୀୟ ସ୍ତରୀୟ କର୍ମଶାଳାରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଜାତୀୟ ଶିକ୍ଷାନୀତି କେବଳ ଏକ ସରକାରୀ ଦସ୍ତାବିଜ ନୁହେଁ, ବରଂ ଏହା ଭାରତକୁ ବିଶ୍ୱର ନଲେଜ କ୍ୟାପିଟାଲ ଭାବେ ପ୍ରତିଷ୍ଠିତ କରିବାର ଏକ ମହତ୍ ମିଶନ। ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ନୁହେଁ, ବରଂ ଏହା ମାନବ ସଭ୍ୟତାର ପ୍ରଗତିର ମୂଳଦୁଆ। ପରବର୍ତ୍ତୀ ଖବର, ଭୋଟ ଗଣତି ପୂର୍ବରୁ ସଟ୍ଟା ବଜାର ଗରମ। ପଶ୍ଚିମବଙ୍ଗରେ ବିଜେପିର ପଲା ଭାରି, ଲାଗିଲାଣି କୋଟି କୋଟି ଟଙ୍କାର ବାଜି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ର ଚୂଡ଼ାନ୍ତ ଫଳାଫଳ ଆସିବାକୁ ଆଉ ମାତ୍ର କିଛି ସମୟ ବାକି ଅଛି। ଇଭିଏମ୍ ଭିତରେ ବନ୍ଦ ରହିଛି ବଡ଼ ବଡ଼ ହେଭିୱେଟ୍ ପ୍ରାର୍ଥୀଙ୍କ ଭାଗ୍ୟ। କିନ୍ତୁ ଭୋଟ ଗଣତି ପୂର୍ବରୁ ରାଜ୍ୟର ରାଜନୈତିକ ପାଣିପାଗ ସାଙ୍ଗକୁ ଏବେ ଅଣ୍ଡରଗ୍ରାଉଣ୍ଡ ସଟ୍ଟା ବଜାର ବେଟିଂ ମାର୍କେଟର ମାହୋଲ ଗରମ ରହିଛି। ନିର୍ବାଚନ ଫଳାଫଳକୁ ନେଇ ସଟ୍ଟା ବଜାରରେ ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ କୋଟି କୋଟି ଟଙ୍କାର ବାଜି ଲାଗିସାରିଲାଣି। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବୁକିଂମାନଙ୍କ ଆକଳନ ଅନୁଯାୟୀ ଏଥର ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସ ଟିଏମ୍ସି ଅପେକ୍ଷା ବିଜେପିର ପଲା ଅଧିକ ଭାରି ରହିଛି। ଦୀର୍ଘ 15 ବର୍ଷ ଧରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଟିଏମ୍ସି ପଶ୍ଚିମବଙ୍ଗର ଏକ ଛତ୍ରବାଦ ଶାସନ କରିଆସିଛି। ହେଲେ ଏଥର ପରିସ୍ଥିତି ସାମାନ୍ୟ ଭିନ୍ନ ଥିବା ମନେ ହେଉଛି। ସଟ୍ଟା ବଜାରର ନୂଆ ଟ୍ରେଣ୍ଡ ଏବଂ ଗ୍ରାଉଣ୍ଡ ରିପୋର୍ଟକୁ ଭିତ୍ତି କରି ବୁକିଂମାନେ ଦାବି କରିଛନ୍ତି ଯେ ବିଜେପି ଏଥର ରାଜ୍ୟରେ ଏକ ଐତିହାସିକ ବିପର୍ଯ୍ୟୟ ଘଟାଇପାରେ।
ପରବର୍ତ୍ତୀ ଖବର, ବ୍ୟବସ୍ଥା ପରେ ଏବେ ବାଟ ଓଗାଳିଲା ସମାଜ। ଭଉଣୀର କଙ୍କାଳ ବୋହିଥିବାରୁ ଜିତୁ ମୁଣ୍ଡାଙ୍କୁ ବାସନ୍ଦ ଚେତାବନୀ। ବ୍ୟାଙ୍କରୁ ନିଜର ହକ୍ ପଇସା ଉଠାଇବା ପାଇଁ ଭଉଣୀର କଙ୍କାଳକୁ କାନ୍ଧରେ ବୋହି ଆଣିଥିବା କେନ୍ଦୁଝରର ଜିତୁ ମୁଣ୍ଡାଙ୍କ କାହାଣୀ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କର ଏହି କରୁଣ ଅବସ୍ଥା ସମସ୍ତଙ୍କୁ ବ୍ୟଥିତ କରିଥିଲା। କିନ୍ତୁ ଜିତୁଙ୍କ ଦୁଃଖ ଏତିକିରେ ସରିନାହିଁ। ଗୋଟିଏ ପଟେ ସରକାରୀ ବ୍ୟବସ୍ଥାର ଖାମଖିଆଲି ମନୋଭାବ ତାକୁ କନ୍ଦେଇଥିବା ବେଳେ ଏବେ ନିଜ ସମାଜ ଏବଂ ଗ୍ରାମବାସୀ ତାଙ୍କ ପାଇଁ ନୂଆ ଅଡ଼ୁଆ ସୃଷ୍ଟି କରିଛନ୍ତି। ମୃତ ଭଉଣୀର କଙ୍କାଳ ମାଟି ଖୋଲି ଆଣିବା ଘଟଣାକୁ ନେଇ ଏବେ ଗାଁରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ତାଙ୍କୁ ଶୁଦ୍ଧି ନହେଲେ ଗାଁରୁ ଏକାଘରିଆ ବାସନ୍ଦ କରିଦେବାର ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ବାଲେନ ସରକାରଙ୍କ ବଡ଼ ନିଷ୍ପତ୍ତି, 1500ରୁ ଅଧିକ ନିଯୁକ୍ତି କଲେ ରଦ୍ଦ। ନେପାଳର ନୂତନ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। 1500ରୁ ଅଧିକ ସରକାରୀ ନିଯୁକ୍ତିକୁ ବାତିଲ କରିଛନ୍ତି ବାଲେନ ସରକାର। ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଶନିବାର ଏକ ଅଧ୍ୟାଦେଶ ଜାରି କରି ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଛନ୍ତି। ଏହି ସମସ୍ତ ନିଯୁକ୍ତି ମାର୍ଚ୍ଚ 26 ପୂର୍ବରୁ କରାଯାଇଥିଲା, ଯେଉଁ ତାରିଖରେ ନୂତନ ସରକାର ଗଠନ ହୋଇଥିଲା। ନୂତନ ସରକାର ବାଲେନ୍ଦ୍ର ଶାହଙ୍କ ନେତୃତ୍ୱରେ ଚାଲିଛି, ଯାହାଙ୍କ ଦଳ ମାର୍ଚ୍ଚ 5 ନିର୍ବାଚନରେ ଏକ ବଡ଼ ବିଜୟ ହାସଲ କରିଛି। ପରବର୍ତ୍ତୀ ଖବର, ଇଭିଏମ୍ ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଲେ ଅଖିଳେଶ, କହିଲେ ଗଣତନ୍ତ୍ର ଉପରେ ପ୍ରହାର କରୁଛନ୍ତି ସରକାର। ସମାଜବାଦୀ ପାର୍ଟି ଏସ୍ପି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଶାସକ ଭାରତୀୟ ଜନତା ପାର୍ଟି ବିଜେପି ଉପରେ ବର୍ଷିଛନ୍ତି। ଦେଶରେ ବଢ଼ୁଥିବା ମହଙ୍ଗା ମାଡ଼, ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ଏବଂ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟଶୈଳୀ ସମେତ ଇଭିଏମ୍ ପ୍ରସଙ୍ଗକୁ ନେଇ ସେ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଲକ୍ଷ୍ନୌଠାରେ ଏକ ପ୍ରତିକ୍ରିୟା ଦେଇ ଅଖିଳେଶ କହିଛନ୍ତି ଯେ କ୍ଷମତାରେ ଥିବା ସରକାର ସାଧାରଣ ଜନତାଙ୍କୁ କେବଳ ମହଙ୍ଗାଇର ଉପହାର ଦେଇଛନ୍ତି। ଘରୋଇ ତଥା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବୃଦ୍ଧିକୁ ନେଇ ଅଖିଳେଶ ବିଜେପି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ସରିବା ମାତ୍ରେ ସରକାର ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଦିଅନ୍ତି। ପରବର୍ତ୍ତୀ ଖବର, ମେ ଓ ଜୁନ୍ ମାସରେ ଓଡ଼ିଶାକୁ ଡରାଇବ ଗ୍ରୀଷ୍ମ ପ୍ରବାହ, ଆହୁରି ବଢ଼ିବ ତାତି, ଆଇଏମ୍ଡିର ନୂଆ ଆଲର୍ଟ ଜାରି। ଏପ୍ରିଲ ଅସମ୍ଭାଳ ତାତି ପରେ ଓଡ଼ିଶାବାସୀଙ୍କୁ ଆଗକୁ ମଧ୍ୟ ନିସ୍ତାର ମିଳିବାର ନାହିଁ। ମେ ଏବଂ ଜୁନ୍ ମାସ ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ତାଜା ସତର୍କ ସୂଚନା ବା ଆଡଭାଇଜାରୀ ଜାରି କରାଯାଇଛି। ପୂର୍ବାନୁମାନ ଅନୁଯାୟୀ ଆଗାମୀ 2 ମାସ ଓଡ଼ିଶା ସମେତ ପୂର୍ବ ଉପକୂଳ ବିଭିନ୍ନ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହେବ। ଏହି ବର୍ଦ୍ଧିତ ତାପମାତ୍ରା ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଇଏମ୍ଡିର ରିପୋର୍ଟ ଅନୁସାରେ ଓଡ଼ିଶା ବ୍ୟତୀତ ଦେଶର ଅନ୍ୟ କେତେକ ପ୍ରାନ୍ତରେ ମଧ୍ୟ ପ୍ରବଳ ଗରମ ହେବାର ଆଶଙ୍କା ରହିଛି। ବିଶେଷ କରି ହିମାଚଳ ପ୍ରଦେଶ ଅଞ୍ଚଳ, ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୁଜୁରାଟ ଏବଂ ମହାରାଷ୍ଟ୍ର ସ୍ଥିତି ସଙ୍ଗୀନ ରହିବ। ଏହିସବୁ ଅଞ୍ଚଳରେ ସ୍ୱାଭାବିକଠାରୁ ପ୍ରାୟ 2ରୁ 4 ଦିନ ଅଧିକ ଲୁ ବା ହିଟ୍ ୱେଭ୍ ପ୍ରବାହିତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ରବିବାର ପାଇଁ 7 ଜିଲ୍ଲା ଓ ସୋମବାର 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ କୁଆପଥର ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ମେଘୁଆ ପାଗ ସହ ବର୍ଷାର ସମ୍ଭାବନା ଥିବାବେଳେ ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ଓ ପବନ ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଏହି 16 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା। 40ରୁ 50 କିମି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ପରବର୍ତ୍ତୀ ଖବର, ଆଜି ପରୀକ୍ଷା ଦେବେ 22 ଲକ୍ଷ ପରୀକ୍ଷାର୍ଥୀ। 556 ସହରରେ 4432 ପରୀକ୍ଷା କେନ୍ଦ୍ର। ଡାକ୍ତରୀ ନାମଲେଖା ପାଇଁ ରବିବାର ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଅନୁଷ୍ଠିତ ହେବ। ଅପରାହ୍ନ 2:30ରୁ 5ଟା ଯାଏଁ ପରୀକ୍ଷା ହେବ। ଏଥିପାଇଁ ସାରା ଦେଶରେ ମୋଟ 5432ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଠାରେ 22,79,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦେଶର 551ଟି ସହର, ଦେଶ ବାହାରେ 14ଟି ସହରରେ ପରୀକ୍ଷା ହେବ। ଏନ୍ଟିଏ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ପରୀକ୍ଷା ପାଇଁ 674 ଜଣ ସିଟି ସଂଯୋଜକ ନିୟୋଜିତ ହୋଇଛନ୍ତି। 6000ରୁ ଅଧିକ ପର୍ଯ୍ୟବେକ୍ଷକ ପରୀକ୍ଷା କେନ୍ଦ୍ର ପାଇଁ ନିଯୁକ୍ତି ଦିଆଯାଇଛି। ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 1:30 ମଧ୍ୟରେ ପହଞ୍ଚି ରିପୋର୍ଟ କରିବାକୁ ନିର୍ଦ୍ଦେଶ ରହିଛି। ପରୀକ୍ଷା କେନ୍ଦ୍ରର ମୁଖ୍ୟ ଫାଟକ 1:30ରେ ବନ୍ଦ ହେବ। ଏହାପରେ କୌଣସି ଛାତ୍ରଛାତ୍ରୀଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ସମସ୍ତ ପରୀକ୍ଷାର୍ଥୀମାନେ ସ୍ୱଚ୍ଛତା ପାଣି ବୋତଲ ଆଣିପାରିବେ। ପାଣିପାଗକୁ ଲକ୍ଷ୍ୟ ଛାତ୍ରଛାତ୍ରୀମାନେ ଆଗୁଆ ଆସିବା ବ୍ୟବସ୍ଥା କରିବେ।
ପରୀକ୍ଷାର୍ଥୀମାନେ ସାଙ୍ଗରେ ଦୁଇଟି ପାସଫଟୋ ସହ ନିଜର ପରିଚୟପତ୍ର ଆଣିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ହାଇପରସୋନିକ୍ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ, 1500 କିମି ରହିଛି ଲକ୍ଷ୍ୟଭେଦ କ୍ଷମତା। ଭାରତ ପକ୍ଷରୁ ସଫଳତାର ସହ ପେଜ୍ 2 ଲମ୍ବା ଦୂରଗାମୀ ହାଇପରସୋନିକ୍ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଚାନ୍ଦିପୁର ଡିଆରଡିଓ ଅଧୀନରେ ଥିବା ଡକ୍ଟର ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ଗତ ଶୁକ୍ରବାର ଏହି ପରୀକ୍ଷଣ ହୋଇଥିଲା। ଏହି ପରିପ୍ରେକ୍ଷୀ ପରୀକ୍ଷଣ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ନୂଆ ମାଇଲଖମ୍ବ ହାସଲ କରିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମେ 4ରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,23,849 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଏକ୍ସରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ ହିତାଧିକାରୀଙ୍କ ସହ ନୂଆ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଥିବା ଚତୁର୍ଥ କିସ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମୋଟ 1,02,12,656 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିଥିଲା। ହେଲେ ଚତୁର୍ଥ କିସ୍ତି ବେଳେ ପୂର୍ବରୁ ପ୍ରଥମ ତିନୋଟି କିସ୍ତି ପାଇଥିବା ଅନେକ ହିତାଧିକାରୀଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିନଥିଲା। ଏହାକୁ ନେଇ ହିତାଧିକାରୀ ଚିନ୍ତାରେ ପଡ଼ିଥିଲେ। ହେଲେ ସେହି ହିତାଧିକାରୀଙ୍କ ସହ ନୂଆ ଭାବେ ଜଡ଼ିତ ହୋଇଥିବା ହିତାଧିକାରୀଙ୍କୁ ମେ 4ରେ ସୁଭଦ୍ରା ଟଙ୍କା ମିଳିବ। ଏପ୍ରିଲ 1ରୁ ସୁଭଦ୍ରା ନୂତନ ପଞ୍ଜୀକରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏପ୍ରିଲ 30ରେ ଏହା ଶେଷ ହୋଇଥିଲା। ପରବର୍ତ୍ତୀ ଖବର, ଏସ୍ବିଆଇ ପକ୍ଷରୁ ମଇ 25 ଏବଂ 26 ତାରିଖରେ ଦେଶବ୍ୟାପୀ ଧର୍ମଘଟ, 5 ଦଫା ଦାବି ନେଇ ବନ୍ଦ ଡାକରା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବିଭିନ୍ନ ଦାବି ପୂରଣ ନେଇ All India State Bank of India Staff Federation ବା ଏସ୍ବିଆଇ ପକ୍ଷରୁ ଚଳିତ ମାସ 25 ଏବଂ 26 ତାରିଖରେ ଦେଶବ୍ୟାପୀ ଧର୍ମଘଟ ପାଇଁ ଡାକରା ଦିଆଯାଇଛି। ଏନେଇ ସଂଘ ପକ୍ଷରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଆନୁଷ୍ଠାନିକ ଭାବେ ନୋଟିସ୍ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ପରିଚାଳନା ପରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ହେବାକୁ ଥିବା ନିଟ୍ ୟୁଜି 2026 ପରୀକ୍ଷାର ଭୂମିଗତ ପରିଚାଳନା ମୂଲ୍ୟାଙ୍କନ କରିବା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ମୁଖ୍ୟାଳୟ ପରିଦର୍ଶନ କରିଛନ୍ତି। ଗସ୍ତ ସମୟରେ ମନ୍ତ୍ରୀ ପରୀକ୍ଷା ଲଜିଷ୍ଟିକ୍ କେନ୍ଦ୍ରଗୁଡ଼ିକ ସହିତ ସମନ୍ୱୟ ଏବଂ ସାରା ଦେଶରେ ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କରାଯାଇଥିବା ମନିଟରିଂ ସିଷ୍ଟମ ସମେତ ପ୍ରମୁଖ କାର୍ଯ୍ୟକ୍ରମ ଦିଗଗୁଡ଼ିକ ତଦାରଖ କରିଥିଲେ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ଏକ ବଡ଼ ପରିବର୍ତ୍ତନ। ମୋଦି ତତ୍ତ୍ୱ ଉପରେ ଏକ ମଡ୍ୟୁଲ, ଆରଏସ୍ଏସ୍ କ୍ଷେତ୍ର କାର୍ଯ୍ୟ ଉପରେ ପାଠ ଏବଂ ଭାରତୀୟ ଜ୍ଞାନ ପ୍ରଣାଳୀକୁ ପ୍ରତ୍ୟାବର୍ତ୍ତନ। ମହାରାଜ ସୟାଜୀରାଓ ବରୋଦା ବିଶ୍ୱବିଦ୍ୟାଳୟ ଏକ ନୂତନ ପାଠ୍ୟକ୍ରମ ପ୍ରଚଳନ କରିଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଏକ ଧାରଣା ଭାବରେ ଅଧ୍ୟୟନ କରିବା, ଆଦିବାସୀ ଜ୍ଞାନ ପ୍ରଣାଳୀ, ହିନ୍ଦୁ ଧର୍ମ ଅଧ୍ୟୟନ ଏବଂ ଜାତୀୟତାବାଦକୁ ତିନୋଟି ପ୍ରମୁଖ ପାଠ୍ୟକ୍ରମରେ ଏକୀକୃତ କରିବା ପାଇଁ ପ୍ରସ୍ତୁତ। ପରବର୍ତ୍ତୀ ଖବର, ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହେବାର ପ୍ରାୟ ଗୋଟିଏ ମାସ ବିତିଗଲାଣି। ତେବେ ଦୁଇ ଦେଶ ଏପର୍ଯ୍ୟନ୍ତ ଏକ ସ୍ଥାୟୀ ଚୁକ୍ତି ଉପରେ ସହମତ ହୋଇପାରୁନାହାନ୍ତି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନର ନୂତନ ପ୍ରସ୍ତାବ ସମୀକ୍ଷା କରୁଛନ୍ତି, କିନ୍ତୁ ଏହା ଗ୍ରହଣ କରାଯିବ କି ନାହିଁ ସେ ବିଷୟରେ ସନ୍ଦେହ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକରେ ମ୍ୟୁଜିକ୍ ମଜା। ଭୁବନେଶ୍ୱର ବିଭିନ୍ନ ଟ୍ରାଫିକ୍ ସିଗ୍ନାଲରେ ବାଜୁଛି ମ୍ୟୁଜିକ୍। ଟ୍ରାଫିକ୍ ସିଗ୍ନାଲରେ ମ୍ୟୁଜିକ୍ ମଜା। ଭିଡ଼ ଭିତରେ ଟ୍ରାଫିକ୍ ସିଗ୍ନାଲରେ ବାଜୁଛି ସୁମଧୁର ଧୁନ୍। ଖରା କି ବର୍ଷା, ଟ୍ରାଫିକ୍ ପୋଷ୍ଟରେ ମଜା ନେଉଛନ୍ତି ଲୋକେ। ଭୁବନେଶ୍ୱର ବିଭିନ୍ନ ଟ୍ରାଫିକ୍ ସିଗ୍ନାଲରେ ବାଜୁଛି ମ୍ୟୁଜିକ୍। ଟ୍ରାଫିକ୍ ଭିତରେ ଥିବା ଲୋକଙ୍କୁ ଟିକେ ହାଲକା ହେବାକୁ ଏଭଳି ବ୍ୟବସ୍ଥା କରାଯାଇଛି। ଟ୍ରାଫିକରେ ଆରମ୍ଭ କରି ମ୍ୟୁଜିକ୍ ରିଫ୍ରେଶମେଣ୍ଟ ସିଷ୍ଟମ, ଏହା ସହ କଣ୍ଟ୍ରୋଲ ରୁମ୍କୁ ଭିଡ଼ ପରିଚାଳନା ହେଉଛି। ଭୁବନେଶ୍ୱରର 32ଟି ଜନଗହଳିପୂର୍ଣ୍ଣ ସିଗ୍ନାଲରେ ଏଭଳି ଟ୍ରାଫିକ୍ ନିୟମ ନିୟନ୍ତ୍ରଣ ବ୍ୟବସ୍ଥା ରହିଛି। କଣ୍ଟ୍ରୋଲ ରୁମ୍ରୁ ଅପଡେଟ୍ ବେଳେ ଅମାନିଆଙ୍କ ହରକତ ମଧ୍ୟ ସାମ୍ନାକୁ ଆସୁଛି। ଟ୍ରାଫିକ୍ କ୍ୟାମେରା ଓ ଫାଇନ୍ରୁ ବର୍ତ୍ତିବାକୁ ନମ୍ବର ପ୍ଲେଟ୍ ଟ୍ରାମ୍ପର କରି ବୁଲୁଛନ୍ତି ଅମାନିଆ। ସେମାନଙ୍କୁ ସାବାଡ଼ କରାଯିବ। ଅମାନିଆଙ୍କୁ ଧରିବାକୁ କଣ୍ଟ୍ରୋଲ ରୁମ୍ରୁ ହେବ ଅପରେସନ୍। କଣ୍ଟ୍ରୋଲ ରୁମ୍ରୁ ଦେଖି ଛକଗୁଡ଼ିକରେ ପୋଲିସ ସ୍ପେଶାଲ ଡ୍ରାଇଭ୍ କରି ସେମାନଙ୍କ ଉପରେ ନଜର ରଖୁଛି। ପରବର୍ତ୍ତୀ ଖବର, ନମ୍ବର ପ୍ଲେଟ୍ ଟ୍ୟାମ୍ପରିଂ କରୁଥିବା ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଅଭିଯାନ। ରାଜଧାନୀ ଭୁବନେଶ୍ୱରରେ ଅଭ୍ୟାସଗତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଉଲ୍ଲଂଘନକାରୀମାନେ ଟ୍ରାଫିକ୍ କ୍ୟାମେରା ଏବଂ ଜରିମାନାରୁ ବଞ୍ଚିବା ପାଇଁ ସେମାନଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ସହିତ ହେରଫେର କରୁଛନ୍ତି। ଏହାର ଜବାବରେ କମିଶନରେଟ୍ ପୋଲିସ ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି।
ଏପରି ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବା ପାଇଁ ସହରର ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ କ୍ୟାମେରା ଦ୍ୱାରା ଚିହ୍ନଟ ଏଡ଼ାଇବା ପାଇଁ ଉଲ୍ଲଂଘନକାରୀମାନେ ସେମାନଙ୍କ ନମ୍ବର ପ୍ଲେଟ୍ କିଛି ଅଂଶକୁ ଅସ୍ପଷ୍ଟ କରିବା ପାଇଁ ଷ୍ଟିକର ବ୍ୟବହାର କରୁଛନ୍ତି। ଅନେକ ଦୁଇଚକିଆ ଯାନରେ ତିନି ଜଣ ବସି ଗାଡ଼ି ଚଲାଇବା ଏବଂ ହେଲମେଟ୍ ବିନା ଗାଡ଼ି ଚଲାଇବା ଦୃଶ୍ୟ ନଜରକୁ ଆସିଛି। ଏହି ଅଭିଯାନରେ ଅତ୍ୟଧିକ ଶବ୍ଦ ସୃଷ୍ଟି କରୁଥିବା ଏବଂ ସାଧାରଣ ଅସୁବିଧା ସୃଷ୍ଟି କରୁଥିବା ପରିବର୍ତ୍ତିତ ସାଇଲେନ୍ସରେ ଲାଗିଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ପୋଲିସ କହିଛି ଯେ ଅଭିଯାନ ସମୟରେ ଧରାପଡ଼ିଥିବା ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ରାଫିକ୍ ଇନ୍ସପେକ୍ଟର ଆକାଶ ରଣା କହିଛନ୍ତି।